କ୍ୟାଡର ପୁନର୍ବିନ୍ୟାସରେ ଅହେତୁକ ବିଳମ୍ବ ପ୍ରତିବାଦରେ ରାଜ୍ୟ କୃଷି ବିଭାଗ କର୍ମଚାରୀଙ୍କ ସମୂହ ଛୁଟି। ରାଜ୍ୟର ସମସ୍ତ କୃଷି ଅଧିକାରୀ, ଉଦ୍ୟାନ କୃଷି ଅଧିକାରୀ ଓ ମୃତ୍ତିକା ସଂରକ୍ଷଣ ଅଧିକାରୀମାନେ ମିଳିତ ଭାବେ ରାଜ୍ୟବ୍ୟାପୀ ସମୂହ ଛୁଟିରେ ରହିଛନ୍ତି। ବିଗତ 15 ବର୍ଷ ମଧ୍ୟରେ ଓଡ଼ିଶା କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ଅଧୀନରେ କାର୍ଯ୍ୟକାରୀ ହେଉଥିବା ଯୋଜନା ସଂଖ୍ୟା ଅହେତୁକ ଭାବେ 13ରୁ 39କୁ ବୃଦ୍ଧି ପାଇଛି। କିନ୍ତୁ ନିର୍ଦ୍ଦେଶାଳୟ ଅଧୀନରେ କୃଷି ଅଧିକାରୀ ପଦବୀ ସଂଖ୍ୟା ମାତ୍ର 1313ରେ ସୀମିତ ରହିଛି। ଅଧିକାଂଶ ସମୟରେ ବିଭିନ୍ନ କାରଣରୁ ଏକ ଚତୁର୍ଥାଂଶ ପଦବୀ ମଧ୍ୟ ଖାଲି ପଡ଼ୁଛି। ଏହା ନିରାକରଣ ପାଇଁ ଓଡ଼ିଶା କୃଷି ସେବା ସଂଘ, ଓଡ଼ିଶା ଉଦ୍ୟାନ କୃଷି ଅଧିକାରୀ ସେବା ସଂଘ ଏବଂ ଓଡ଼ିଶା ରାଜ୍ୟ ମୃତ୍ତିକା ସଂରକ୍ଷଣ ଅଧିକାରୀ ସଂଘ ବହୁଦିନରୁ ନିଜ ନିଜର କ୍ୟାଡର ପୁନର୍ବିନ୍ୟାସ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତିନୋଟି ନିର୍ଦ୍ଦେଶାଳୟର କ୍ୟାଡର ପୁନର୍ବିନ୍ୟାସ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିନାହିଁ। ଏହାକୁ ଅବିଳମ୍ବେ କାର୍ଯ୍ୟକାରୀ କରିବା ଦାବିରେ ରାଜ୍ୟବ୍ୟାପୀ 1000ରୁ ଅଧିକ ଅଧିକାରୀ ଗତକାଲିଠାରୁ ସମୂହ ଛୁଟି ନେଇ ପ୍ରତିବାଦ ଜଣାଇଛନ୍ତି।
ଆମର ଏଗ୍ରିକଲଚର ବଜେଟ୍ ସିଏ 600 କୋଟିରୁ ଆସିକି 6000 କୋଟିରେ ଆସିକି ପହଞ୍ଚିଲାଣି। କିନ୍ତୁ ଏଇ ଯେଉଁ ଆମର ଅଫିସରଙ୍କ ସଂଖ୍ୟା, ଯେଉଁଟା କ୍ୟାଡର ଆମର ସଂଖ୍ୟା, ସିଏ 1313ରେ ସୀମିତ ସେମିତିଆ ରହିଛି। ତେଣୁ ଏ ଭିତରେ ଯେକୌଣସି ସମୟରେ ଆପଣ ଦେଖିଲେ ଆମର ଏକ ଚତୁର୍ଥାଂଶ ପଦବୀ ସବୁବେଳେ ଖାଲି ରହୁଛି ବିଭିନ୍ନ କାରଣରୁ। ତେଣୁ ସେଇ ସୀମିତ ସଂଖ୍ୟକ ଲୋକଙ୍କୁ ନେଇକି ଏଇ ଯେଉଁ କଳେବର ବୃଦ୍ଧି ହେଲାଣି, କୃଷି ବିଭାଗର ଯେଉଁ କଳେବର ବୃଦ୍ଧି ହେଲାଣି, ତାକୁ କାମ କରିବାରେ ଆମର ଅଫିସରମାନେ ସବୁ ସମୟରେ ଚାପଗ୍ରସ୍ତ ରହୁଛନ୍ତି। ଯେଉଁମାନେ ଫିଲ୍ଡ ଅଛନ୍ତି ସେମାନେ ଚାପଗ୍ରସ୍ତ ରହୁଛନ୍ତି, ଯେଉଁମାନେ ରାଜ୍ୟସ୍ତର ରହୁଛନ୍ତି ସେମାନେ ବି ଚାପଗ୍ରସ୍ତ ରହୁଛନ୍ତି। ଗତ ବର୍ଷ ଆମର ଅଫିସର ସଂଖ୍ୟାରେ ଅଫିସରଙ୍କ ମଧ୍ୟରୁ 7ରୁ 8 ଜଣ ସ୍ୱେଚ୍ଛାକୃତ ଅବସର ନେଇସାରିଲେଣି। ଏଇ ଧାରା ଆଗାମୀ ଦିନରେ ଆହୁରି ଜାରି ରହିବ। ଏଇଟା ସରକାରଙ୍କ ପାଖରେ ଦାବି କଲୁ, ଆମର ଯେଉଁ ଅଛନ୍ତି କୃଷି ସଚିବ, ତାଙ୍କ ପାଖରେ ଆମର ଦାବି ରହିଲା ଯେ ଆମର ଏ କ୍ୟାଡର ସଂଖ୍ୟାକୁ ବଢ଼ାଯାଉ, ଆଉ ଟେକ୍ନିକାଲ ଡିପାର୍ଟମେଣ୍ଟ ହିସାବରେ, ଟେକ୍ନିକାଲ ଇଏ ହିସାବରେ ଆମର ଅନ୍ୟମାନଙ୍କ ସାଙ୍ଗରେ ଯେଉଁ ମେଡ଼ିକାଲ ଇଞ୍ଜିନିୟରିଂ ତାଙ୍କ ସାଙ୍ଗରେ ତୁଳନୀୟ କରାଯାଉ ଆମର ପଦବୀକୁ।